5 ଟଙ୍କିଆ ଚା କେତେ ଟଙ୍କା ନେଉଛ? ଆସ।
5 ଟଙ୍କିଆ ଚା କେତେ ଟଙ୍କା ନେଉଛ? ହଉ। ବ୍ଲଗ୍ କରୁଛୁ ଭାଇ, ଭିଡ଼ିଓ। ହ୍ୟାଲୋ ଗାଇସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ସକାଳୁ ଆଜି ଶୁଭଟା ବି ଭଲ ହେଇଛି ଆଉ 110 ଟଙ୍କା ବନି ହେଇଯାଇଛି। ଆଉ ମୁଁ ଆସିଛି ଆଜି ଗୋପାଳ ଗାଁ ଭିତରେ। ଗୋପାଳ ଗାଁ ଭିତରେ ଆସିଛି, ଗୋଟେ DAV ପିଲା ନେବା ପାଇଁ ଆସିଛି ଆଉ ନେଇକି ତାକୁ ଛାଡ଼ିବା। ଏବେ 9ଟା 10 ହେଇଗଲାଣି, ସେ ପିଲା ବାହାରି ନାହାନ୍ତି ଏବେ। ଆଉ ତାକୁ ନେଇ ସାରିଲା ପରେ ଟିକେ ଗ୍ୟାସ୍ ପୁରେଇବି। ଗ୍ୟାସ୍ ପୁରେଇଲା ପରେ ତାପରେ ଦେଖିବା। ସକାଳେ ତ ବହନିଟା ଭଲ ହେଇଯାଇଛି, ତାପରେ ଆହୁରି ଗୋଟେ ବେଳକୁ ଭଡ଼ା ଅଛି ହେଲା। ତ ଦେଖିବା ଆଜି ଦିନ ସାରା କେମିତି କ'ଣ ଭଡ଼ା ହେଉଛି ନ ହେଉଛି, ଆପଣଙ୍କୁ ମୁଁ ନିହାତି ଜଣେଇବି। କଣ୍ଟିନ୍ୟୁ ଭିଡ଼ିଓ ଦେଖୁଥାନ୍ତୁ। ଆଉ ଏଇଟା ତାଙ୍କ ବିଲ୍ଡିଂଟା ଏଇଟା। ଆଉ ଏଇଠି ଛୁଆ ବାହାରିବେ, ମାନେ ଗୋଟେ ଛୁଆ ବାହାରିବେ ହେଲା। ତ ମୁଁ ଆସିକି ଏଇଠି ବସିଯାଇଛି, ଆହୁରି 5 ମିନିଟ୍ ଖଣ୍ଡେ ଲାଗିବ ବୋଧେ ବାହାରିତେ। ଆଉ ଗୋଟେ କଥା ହେଲା, ଗୋଟେ ଷ୍ଟାଣ୍ଡ ଲଗେଇବି ବୋଲିକି ଭାବୁଛି, ମାନେ ଭାବିଛି ନା ଷ୍ଟାଣ୍ଡ ଲଗେଇବି ଲଗେଇବି ହେଉଛି, କିନ୍ତୁ ଦୋକାନକୁ ମାନେ ମୋ ସମୟ ହେଉନି କି ତାର କ'ଣ ମୁଁ କିଛି ବୁଝି ବି ପାରୁନି ହେଲା। ଷ୍ଟାଣ୍ଡ ଗୋଟେ ଗାଡ଼ିରେ ଲଗେଇବି, କାହିଁକିନା ମୋବାଇଲ ଷ୍ଟାଣ୍ଡ ନ ଲଗେଇଲେ ସୁଟ୍ କରତେ ଠିକ୍ ହେବନି, ରନିଂ ଉପରେ ଗାଡ଼ି ରନିଂ ଉପରେ ବି ଆଉ ସୁଟ୍ କରତେ ଠିକ୍ ହେବନି। ମୁଁ ସେଇଥିପାଇଁ ଏଇଟା ଏଇ ଆମ ଡ୍ୟାସବୋର୍ଡ଼ରେ, ଗାଡ଼ିର ଡ୍ୟାସବୋର୍ଡ଼ ନା, ସେ ଡ୍ୟାସବୋର୍ଡ଼ ଉପରେ ରଖିଦେଇଛି ମୋବାଇଲଟାକୁ ଦେଖି ଏବେ ସୁଟ୍ ହେଉଛି ହେଲା। ତ ଆପଣମାନେ ନିହାତି ବହୁତ ମାତ୍ରାରେ ଭଲ ପାଇବା ଦେବେ ମୋତେ। ଆଉ କଷ୍ଟ କରୁଛି, ଦେଖିବା କେତେ ମାତ୍ରାର ଫଳ ମିଳିବ, ସେଟା ଆପଣମାନଙ୍କ ଉପରେ କଥା। ଆଉ ଭିଡ଼ିଓ କଣ୍ଟିନ୍ୟୁ ପକେଇବି ବୋଲି ଚେଷ୍ଟା ଚଲେଇଛି, କଣ୍ଟିନ୍ୟୁ ଭିଡ଼ିଓ ପକେଇବି। ତ ଆପଣମାନେ କଣ୍ଟିନ୍ୟୁ ମୋ ଭିଡ଼ିଓକୁ ଦେଖନ୍ତୁ ଆଉ ଭଲ ପାଇବା ଦିଅନ୍ତୁ ହେଲା। ତ ଦେଖିବା ଆଜି ଦିନ ସାରା କେମିତି କ'ଣ ବେପାର ହେଉଛି, ନିହାତି ମୁଁ ତୁମକୁ ଜଣେଇବି। ଆଉ ସକାଳେ ଚାହା ଗୋଟେ ଆଉ ବିସ୍କୁଟ୍ ଗୋଟେ 5 ଟଙ୍କିଆ ଖାଇକି ମୁଁ ଆସିଥିଲି, ଘରୁ ବାହାରିଥିଲି। 10ଟା 11ଟା ବେଳକୁ ଟିଫିନ୍ ଟିକେ ହେବ, ତାପରେ ଦିନ 2ଟା ବେଳକୁ ଯାଇକି ଭାତ। ଗଣେଶ ବାବା ଯେ ବସିଛନ୍ତି, ସେଇ ଡ୍ୟାସବୋର୍ଡ଼ ଉପରେ ମୋବାଇଲଟା ରଖିକି ମୁଁ ଭିଡ଼ିଓ ସୁଟ୍ କରେ ହେଲା। ଆମ ଗାଡ଼ିରେ ଗୋଲାପ ଫୁଲ କେମିତି ଦେଖାହେଉଛି ଦେଖନ୍ତୁ, କେମିତି ମାନେ ଲାଗୁଛି କି ନାହିଁ। ଦୁଇ ସାଇଡ଼୍ରେ ଦୁଇଟା ପେନ୍ଥା ଲାଗିଛି। ଏତେ ଟାଇମ୍ ହେଇଗଲାଣି, 9:30 ହେଇଗଲାଣି। ମୁଁ 9:05 ପାଖରୁ ଆସିକି ବସିଛି, ଏତେ ମୁଁ ଯାଇ ବାହାରି ନାହାନ୍ତି, କେତେ ସମୟ ଲଗେଇବେ? 9:30 ବାଜିଲା। ଟିକେ ଆମେ ସ୍କୁଲ ଛୁଆ ଛାଡ଼ି ଦେଇ ସାରିଲା ପରେ ତ ବାବା ଭାଇ ସାଥିରେ ଏବେ ଦେଖା ହେଇଗଲେ। ତାଙ୍କ ଘର ହେଲା ସମ୍ବଲପୁର, ମାନେ ସମ୍ବଲପୁର ଏଇଟା ହେଲା ସମ୍ବଲପୁର ହେଲା। ମୁଁ ଯାଇକି ଠିଆ ହେଇଛି ଗାଡ଼ି ନେଇକି, ସେଇଟା ହେଲା ସମ୍ବଲପୁର। ଆଉ ଏଇଠି ଆସିକି ଦେଖା ହେଇଗଲା। ବାବା ଭାଇ କହୁଛନ୍ତି ଟିକେ ଚାହା ଟିକେ ହେବ, ସକାଳେ ଗୋଟେ ଚାହା ହେଇଛନ୍ତି, ଏବେ ଗୋଟେ ଚାହା ଟିକେ ହେବ, ତାପରେ ଦେଖିବା ଦିନ ସାରା କେତେଟା ଚାହା ହେଉଛି ହେଲା। ବାବା ଭାଇ ଆଙ୍କର ବି ଚ୍ୟାନେଲ୍ ଅଛି ହେଲା, ଏ ଚ୍ୟାନେଲ୍ଟାକୁ ଏତେ ଗୁରୁତ୍ୱ ଦେଉନାହାନ୍ତି ହେଲା, ଟାଇମ୍ କୁଳଉନି। ମେନ୍ କଥା ଅଟୋ ଲାଇନ୍ଟା ଅଟୋ ଲାଇନ୍ଟା ଟାଇମ୍ ମେନ୍ କଥା କୁଳଉନି।
ହଁ।
ତ କେତେବେଳେ ଟିକେ ଟାଇମ୍ ହେଇଯାଉଛି, ଗୋଟେ ଭିଡ଼ିଓ କରିଦେଉଛନ୍ତି, ନହେଲେ ନାହିଁ ହେଲା। ଆଉ ଚାଲୁ ସଂସ୍ଥା ଏରକମ ନା କିସ ବାବା?
5 ଟଙ୍କିଆ ଚା କେତେ ଟଙ୍କା ନେଉଛ? ଆସ ପିଇବା।
5 ଟଙ୍କିଆ ଚା କେତେ ଟଙ୍କା ନେଉଛ? ହଉ, ମୁଁ ଆଜି ଆସିଛି ଟିକରାପାଳ, ଆଉ ଗାଁଟା ନାଁ ହେଲା ରୀଡ଼ା ସାହି। ଆଉ ମାଉସୀକୁ ନେଇକି ଆସିଥିଲି ହେଲା। ମାନେ ଏଟା ହେଲା ଆମର ବାଲିପାଳ ଛକରୁ ଯେ ଡାହାଣ ପଟକୁ ରାସ୍ତା ଆସିଛି ନା, ସେଇ ରାସ୍ତାରୁ ପୁରା ଭିତରକୁ ମାନେ 6-7 କିଲୋମିଟର କି 8 କିଲୋମିଟର ଖଣ୍ଡେ ହେବ ଭିତରକୁ। ଆଉ ମୁଁ ବାଲେଶ୍ୱରରୁ ନେଇକି ଆସିଛି ଯେ DAV school ପାଖରେ ପିଲା ଛାଡ଼ି ଦେଇକି ମୁଁ ଆସିଛି। ବାଲିଆ ପାଖରୁ, ହଁ, ସେଇ DAV school ଆଉ ବାଲିଆ ଆଉ ସେଇଟା। ଆଉ ତ ମୁଁ ଆସିଛି ଏଇଠିକି, ତ ଦେଖୁଥିବେ ମୁଁ ମାଉସୀକୁ ବ୍ଲଗ୍ କରୁଛି, ମାଉସୀକୁ ହେଲା ଭିଡ଼ିଓ କରୁଛି। ଆଉ ମୁଁ ତାଙ୍କ ଏରିଆ ଟିକେ ଦେଖେଇଦେବି, ଆଉ ମାଉସୀ ଏବେ ମୋତେ ପଇସା ଦେବେ, ଆଉ ମୁଁ ନେଇକି ଯିବି ତାଙ୍କ ଘର ବି ମୁଁ ଦେଖେଇ ଦେଉଛି ହେଲା। ଆଉ ତାଙ୍କର ବିଲ୍ଡିଂ ଘର ଅଛି ଆମ ବାଲେଶ୍ୱର ବାଲିଆର ହେଲା। ଏଠି ବି ତାଙ୍କ ଘର, ଦି ଜାଗା। ସେଠି ବି ତମ ଘର ତ? ହଁ, ସେଠି ବି ତାଙ୍କ ଘର। ଆଉ ଇଏ ବି ମାଉସୀ।
ମାଉସୀ ହେବେ ନା ବୁଢ଼ୀ ମା ହେବେ, କିଏ ହେବେ?
ନା, ମାଉସୀ ନି ହେବେ।
ଆଉ?
ଇଏ ସେଇ ଝିଅର ତା ଶାଶୁ। ତମକୁ ଯିଏ ଡାକି ଆଣିଲା ତା ମା।
ଓହୋ, ସେ ଭାଇଙ୍କର ମା। ହଉ, ତାଙ୍କରି ମା ତ?
ହଁ।
ହଉ।
ତାଙ୍କରି ମା।
ହଉ, ଏଇଟା ତାଙ୍କ ଘର। କେରକ ଅଳିଆ ହେଇକି ପଡ଼ିଛି, ମାନେ ରହିନାହାନ୍ତି ବୋଲିକି। ହେଲା।
ଉଇ ଖାଇଛନ୍ତି।
ଗ୍ରିଲଟା ବି ଉଇ ଖାଇଛନ୍ତି, ମାନେ କାଠର ଉଇ ଖାଇବା କଥା, ଗ୍ରିଲଟା ଉଇ ଖାଇଛନ୍ତି। ଆଉ ଏଇଟା ତାଙ୍କ ଏଜବେଷ୍ଟର ଘର ହେଲା।
ଏଇ ବର୍ଷ ଭାଙ୍ଗିବୁ ଆଉ।
ଏଇ ବର୍ଷ ଘର କାମ ହବ।
ହଁ, ଏଇଟା ଭାଙ୍ଗିକି ଛାତ କରିବୁ।
ତ ବାହାର ବାଡ଼ିଟା ବି ଟିକେ ଦେଖେଇ ଦଉଛି ହେଲା।
ହଉ, ଯାହା ଦେଖେଇଦବ, ନେଇଥିବ ଆଉ।
ତ ଏଇଟା ହେଲା ଆମର କିସ, ମୁଁ ବି ଭୁଲିଗଲି। ଏଇଟା ତାଙ୍କ ଘର, ତାଙ୍କ ବିଲ୍ଡିଂଟା, ତାଙ୍କ ଭାଇଗଡ଼ାର ବିଲ୍ଡିଂଟା। ଆଉ ଏଇଠି ମୋ ଅଟୋ ଠିଆ ହେଇଛି। ହଁ, ଯିବା। ସକାଳୁ ମୁଁ ତୁମକୁ କହିଥିଲି ଆଜି ଦିନଟା କେମିତି କଟୁଛି ନ କଟୁଛି, ମୁଁ ପୁରା ଜଣେଇବି ଆପଣଙ୍କୁ। ତ ଦେଖ, ଆହୁରି ଦିନଟା ଅଛି, କେମିତି ଯାଉଛି ନାହିଁ ହେଲା, କଣ୍ଟିନ୍ୟୁ ଭିଡ଼ିଓ ଦେଖାନ୍ତୁ। ଆଉ ଗୋଟେ କଥା ହେଲା, ସେ ହେଲା ଆମରି ମାନେ ଆଦିବାସୀର ଲୋକ ଗୁଡ଼ା, ତ ସେଇଥିପାଇଁ ଟିକେ ସାମ୍ନାରେ ପଡ଼ିକି ଟିକେ ବ୍ଲଗ୍ କରିଦେଲି ନିହାତି ହେଲା। ତ ଏବେ ରାସ୍ତାକୁ ବାହାରି ଆଇଲି, ମୁଁ ଦେଖୁଛି ବାହାରେ ଭିଉ, ବାହାରେ ଭିଉ ମାନେ ବାହାରେ ତାଙ୍କର ଯେ ରାସ୍ତା। ତ ପୁରା ବିଜିରେ ରହିଛି, ବିଜିରେ ମାନେ ସକାଳ ପୂର୍ବରୁ ମୋ ଭଡ଼ା ସାରିକି ଆଉ ଏବେ ଯାଉଛୁ ଆମେ ବାହାନଗା। ତ ଆମେ ହାଇୱେ ଉପରେ ଅଛୁ ଆଉ ବାହାନଗା ଯାଉଛେ ହେଲା। ତ ରାଜୁ ଭାଇ ଗୋଟେ ଗାଡ଼ି ଆଣିବ ବୋଲିକି ଯାଉଛେ। ତା ଗାଡ଼ି ଅଛି, ହେଲେ ବି ଆଉ ଗୋଟେ ଗାଡ଼ି ଆଣିବ ବୋଲିକି ଯାଉଛି। ତାର ଏତେ ଭଡ଼ା, ସେ ଭଡ଼ା କରିପାରୁନି, ଆଉ ଗୋଟେ ଗାଡ଼ି ଆଣିକି ଭଡ଼ା କରିବ। ଆଉ ଆମେ ଅଛୁ ଶୁଣିକା ଶେରଗଡ଼ ପାଖାପାଖିର। ଆଉ ବାହାନଗା ପହଞ୍ଚିଲେ ଯେଉଁ ଯେ ଜାଗାରେ ଗାଡ଼ି ଆସିବ, ସେ ଜାଗାକୁ ପହଞ୍ଚିଲେ ମୁଁ ଦେଖିବି ସେ ଜାଗାକୁ ହେଲା। ତ ଘର ଆଉ MD ଭାଇ, ରାଜୁ ଭାଇର ଗାଡ଼ି ଆସିବ ବୋଲିକି ଆଜି MD ଭାଇ ବି ଆବସେଣ୍ଟ ହେଲା। ଭଡ଼ା ନାହିଁ, ଆବସେଣ୍ଟ ନୁହେଁ, ଭଡ଼ା ନାହିଁ, ସେଇଥିପାଇଁ। ଆଉ ରାଜୁ ଭାଇ ଗାଡ଼ି ବୁଲାଉଛନ୍ତି। ଏବେ ସବୁ ଯିବା, 5 ଜଣ ଲୋକ, ଗୋଟେ ଗାଡ଼ି ଆଣିବା ପାଇଁ 5 ଜଣ ଯିବା ହେଲା। ପୁରା ତାହେଲେ ପୁରା ଗାଡ଼ି ଆଣିବା ପାଇଁ ମାନେ ମହିନ୍ଦ୍ରା କିସ, ମହିନ୍ଦ୍ରା ଟ୍ରିଓ ହେଲା। ଏବେ ବାହାରିଲେ ବାହାନଗା।
ସେ ବୁଢ଼ୀ ପୁଣି ଫୋନ୍ ମାରିବ।
କିଏ ବୁଢ଼ୀ?
ଆଉ ମାରୁ ମାରୁ ଫୋନ୍ ମାରିବ ନାହାନ୍ତି।
ମୁଁ ଦେଖୁଛି ତାକୁ, ଆଉଟଗୋଇଂ କଲ୍ଟା ଦେଖନ୍ତୁ, ଆପଣ ରିସିଭ୍ କରିଛନ୍ତି କଥାଟା, କଥା ହେଇଛି ଆପଣଙ୍କ ସାଙ୍ଗରେ, ମାନିବା ପାଇଁ ରାଜି ନାହିଁ। ବୁଢ଼ା ଲୋକଟା ଗୋଟେ ଜାଗାରେ କିଣି ଆଣିଲା।
ହଁ।
ମୁଁ ଯେ ସକାଳେ ଚା ବିସ୍କିଟ୍ କରେ, ଏଇଟା ବି ହେଇନି ଆଜି ମୋର।
ସାଢ଼େ ପଇସା ଇନକମ୍ ଖାଇଲେ ବି ତ।
ପଇସା ଇନକମ୍।
ଟାଇମ୍ ନାହିଁ, ଟାଇମ୍ ନାହିଁ, ଟାଇମ୍ ନାହିଁ ଭାଇ। ମୋ ଘରେ ପଚାରିଲେ, ତମେ 20,000 ଟଙ୍କା ନେଇକି ଯାଉଛ, କୁଆଡ଼େ ଯାଉଛ? ମୁଁ କହିଲି, ଗୋଟେ ଗାଡ଼ି ଆଣିତେ ଯାଉଛି। କାହା ଗାଡ଼ି? ମୁଁ କହିଲି, ମୋ ଗାଡ଼ି। ନା, ଏ ଗାଡ଼ିଟା କିଛି ହବ କି? ମୁଁ କହିଲି, କିସ ହବ?
ଏଇଠି ଖାଇବା ନା?
ତମେ ଯେଇଠି ଠିଆ କରିବ ଏଇଟା କ'ଣଟା?
ହଁ, ଏଇଠି ଖାଇଦବ।
ରେଷ୍ଟୁରାଣ୍ଟ।
ରେଷ୍ଟୁରାଣ୍ଟ।
ଫ୍ୟାମିଲି ରେଷ୍ଟୁରାଣ୍ଟ, ଏଇଠି ଖାଇଦିଅ, ଫାଙ୍କା ଅଛି।
ଆସ ଆସ, ଖଟେ ଖଟେ ଦେଇଦିଅ।
କହିଲା।
ଆସ ଆସ, ଏ ମାଗଣା ମିଳିବ।
ମୁଁ କହିଲି, ମୋ ଗାଡ଼ି। ନା, କିସ କରିବ, ତମର ତ ଗାଡ଼ି ଅଛି। ମୁଁ କହିଲି, ଆଉ ଗୋଟେ ଗାଡ଼ି ଅଛି, ବଡ଼ା ଲୋକ ଗୋଟେ ଚାଲିଛି ଯାତ୍ରା ଆମର।
ତାପରେ ବାବୁ ପଳେଇକି।
ବାବୁ ବାବୁ ପାଳି ପଡ଼ି ଯାଇଛି ଅଲରେଡ଼ି, ବାକି ଅଛି ଗୋଟେ ମୋର।
ମୋର ଏଇ ର ର।
ଆଉ ସେଇଟା।
କିଏଟା କୁହନା? କିଏଟା?
ଏ ଯେ କମ୍ପ୍ରମାଇଜଟା ଭୁଲିଗଲା।
ସେଇ ଯେ ସେଟା।
ସମସ୍ତେ ପାଇଛି, ମୁଁ ପାଇନାହିଁ।
ଏ ବାବାରେ, କମ୍ପ୍ରମାଇଜଟାକୁ ତମେ
ହେଲା।
ଯାହାକୁ ଡିଉ ନା।
କମ୍ପ୍ରମାଇଜଟାକୁ ଖାଇବ।
ମୁଁ ବରଂ ମୁଁ ଚାହେଁ କି ମୋ କତିକି ଲୋକ ଖାଆନ୍ତୁ।
ଖାଇବା।
ଟିକେ ବନ୍ଦ କର।
ଘର ପାଖରେ ଯାଇକି ପହଞ୍ଚିଲେ। ଆପଣ କୋଉଠି ଅଛନ୍ତି? ହଁ, ଘର ପାଖରେ ରୁହ, ଯାଉଛି ଆମେ।
ବାହାନଗା ଭିତରୁ, ଗାଁ ଭିତରକୁ ଆସିକି ପହଞ୍ଚିଗଲୁ। ଆଉ ଏଟା ଆସିଛି ସେ ଗାଡ଼ି ନେବା ପାଇଁ, ତାଙ୍କରି ଘର ସେ ଆଗରେ ଅଛି। ସବୁ ଚାଲିଛନ୍ତି
ହଁ, ବଢିଆ ବଢିଆ ପୁରା
ହେଲା। ତ ଏବେ ପହଞ୍ଚିଗଲୁ ଆଉ ଖାଇବା ବି ଜୋରସୋର ହେଇଯାଇଛି ସେଇଠି। ଏଇ ସୋମବାରଟାରେ ମୁଁ ମାଛ ଭାତ ଖାଇ ଦେଇଛି ହେଲା, କିସ କହିବା। ହଉ ତ ଏ ବାବା, ଏଇ କାଦ। ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି, ଆଉ ଏଇଠି ଲାଷ୍ଟ କରୁଛି। ଫେର ଦେଖା ହେବ ଫେର ଗୋଟେ ନୂଆ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।